ପାଠ ପଢ଼ି।
ତମ ନାଁ କ'ଣ?
ଟିକି।
ଭଲ ନାଁ କୁହ।
ଭଲ ନା ତାଙ୍କର ସେଠି ଚୁମୁକି ବୋଲି କହନ୍ତି।
ଆଁ?
ଚୁମୁକି ବୋଲି ସେଠି କହନ୍ତି, ଭଲ ନା।
ଚୁମୁକି କ'ଣ ଟାଇଟଲ କ'ଣ? ଚୁମୁକି କ'ଣ?
ଏଠି ବାପା ଏଠି ବଡ଼ର, ଶାଶୁ ଏଠି ପାତ୍ର।
ଚୁମୁକି ପାତ୍ର।
ହୁଁ, ସେଠି ଶାଶୁ ଏଠି।
ଶାଶୁଘଟି ଚୁମୁକି ପାତ୍ର। ଶାଶୁଘର କୋଉ ଗାଁ?
ବାହାରେ ଝୋଲା।
ବାହାଡ଼ା ଜିଲ୍ଲା। କ'ଣ ରହିଛି ଆଜି ଆପଣ ଜଣଙ୍କ ସାଙ୍ଗରେ ପଳେଇ ଆସିଛନ୍ତି, କ'ଣ ରହିଛି ଘଟଣାବଳୀ?
ମୁଁ ରହିବି ତାଙ୍କ ସହିତ ସବୁବେଳେ। ମୁଁ ତାଙ୍କ ସହିତ ମୋର ଆଗରୁ ସମ୍ପର୍କ ଅଛି। ମୋ ସ୍ୱାମୀ ସଦାବେଳେ ମୋତେ ଅବସ୍ଥା ହଇରାଣ କଲା। ମୁଁ ତାଙ୍କୁ ସଦାବେଳେ କୁହେ, ସେ କହେ ମରିବା ଦରକାର ନାହିଁ, ତେମେ ମୋ ପାଖକୁ ଆସିବ ହରି। ତାଙ୍କର ମୋର ସାଙ୍ଗ ହେଇକି ଆସିଛୁ। ମୁଁ ଆସିଲେଣି 2 ଦିନ ହେଲା, କାଲି ଦିନ 10ଟାରେ ଆସିଛି।
କେତେ ଦିନ ହେଲା ଆସିଲେଣି? ଯେ ଆଜି ଲୋକଙ୍କ ଗହଳିରେ ଅଛନ୍ତି, କ'ଣ ଲୋକମାନେ କ'ଣ କହୁଛନ୍ତି ଆଉ ଆପଣ କ'ଣ କହୁଛନ୍ତି?
ମୁଁ ଚାହୁଁଛି ସବୁବେଳେ ତାଙ୍କ ପାଖରେ ରହିବି ବୋଲିକିନି। ମୋ ସ୍ୱାମୀକି ଛାଡ଼ିଲେ ମୋର ସବୁ କିଛି ଗଲା, ମୋର ଆଉ କ'ଣ ଅଛି କି? ମୁଁ ତାଙ୍କ ପାଖରେ ବର୍ତ୍ତମାନ ରହିବି, ବାସନ ସିନା ମାଜିବି, ତାଙ୍କ ପାଖରେ ରହିବି।
ଧାରା ନେଇକି ଅଛ ତାଙ୍କ ପାଖରେ?
ତାଙ୍କ ପାଖରେ ରହିବି ବୋଲିକିନି।
ଠିକ୍ ଅଛି, ଠିକ୍ ଅଛି। ଝିଅଟି ଆପଣଙ୍କ ପାଖରେ ଆସିକି ଅଛନ୍ତି, କେଉଁ ଗାଁର, କେମିତି ଆସିଲେ ଆଉ କ'ଣ ରହିଛି ଘଟଣାବଳୀ କୁହ।
ତାଙ୍କର ବାଲିପାଟଣା, ସେ ବାହାର ବାହା ହେଇଥିଲେ ଆଉ।
କେମିତି ପାଇଲେ ତାଙ୍କୁ?
ସିଏ ମୋତେ ଫୋନ୍ କଲେ, ମୁଁ ମରିଯିବି ନହେଲେ ଆଉ ନୟାଗଡ଼।
କେତେ ଦିନ ହେଲା ତାଙ୍କୁ ନେଇକି ଆସିଲେଣି?
ଆଜିକି 2 ଦିନ ହେଲା।
2 ଦିନ ହେଲା। ଏବେ ବର୍ତ୍ତମାନ ସେ କହୁଛନ୍ତି ଆପଣଙ୍କ ପାଖରେ ରହିବେ, ଆପଣ କ'ଣ କହୁଛନ୍ତି?
ମୋର ଫାଇନାଲ୍ କିଛି ହେଇନି, କେସ୍ ଆମର ଲାଗିଛି ଆମ ସ୍ୱାମୀ ସ୍ତ୍ରୀ ଭିତରେ।
ଆଉ ନେଇକି ଆସିଛନ୍ତି, ଆଉ ରଖିବେ କେମିତି?
ସେଇ କଥା।
କେମିତି ରଖିବେ?
ରଖିବି, ମୋର କିଛି ଫାଇନାଲ୍ ତ ହେଇନି, ରଖିବି କେମିତି ମୁଁ?
ଏବେ କ'ଣ କହୁଛନ୍ତି?
ଯାହାହେଲେ ବସିକି ଗୋଟେ କମ୍ପ୍ରମାଇଜ୍ କରିଦେବା, କେମିତି କ'ଣ କରିବି।
ନୟାଗଡ଼ ସଦର ଥାନା ଅନ୍ତର୍ଗତ ଚାହାଳି ଗ୍ରାମ ପଞ୍ଚାୟତର ପୁରୁଣା ରାୟପୁର ଗ୍ରାମରେ ଅଭାବନୀୟ ଘଟଣା। ସୂଚନା ଅନୁସାରେ ପ୍ରେମୀ ଯୁଗଳଙ୍କ ଉନ୍ମୁକ୍ତ କାଣ୍ଡ। ପ୍ରେମିକ ରସିକ ବୀରେନ୍ଦ୍ର ବେହେରାଙ୍କ ଘର ଚାହାଳି ଗ୍ରାମରେ ଓ ଚୁମକି ପାତ୍ର ଚଣ୍ଡୀବସ୍ତ ପଞ୍ଚାୟତର ବାଲିପାଟଣା ଗ୍ରାମର ହୋଇଥିବା ବେଳେ ଚୁମକି ପାତ୍ର ବାହାଡ଼ାଛୋଲା ଗ୍ରାମର ଶିବ ପାତ୍ରଙ୍କୁ 7 ଦୀପ 8 କଳସକୁ ସାକ୍ଷୀ ରଖି ଦୀର୍ଘ 12 ବର୍ଷ ଧରି ବୈଦିକ ରୀତିରେ ବିବାହ କରିଥିଲେ। ଶିବ ଓ ଚୁମକିଙ୍କ ଔରସରୁ ଏକ ପୁଅ ଏବଂ ଝିଅ ମଧ୍ୟ ଅଛି। 12 ବର୍ଷ ଭିତରେ ଆରମ୍ଭ ହୁଏ ଶିବ ଓ ଚୁମକିଙ୍କ ମଧ୍ୟରେ ପାରିବାରିକ ଗଣ୍ଡଗୋଳର ସୂତ୍ରପାତ। ଗଣ୍ଡଗୋଳକୁ ଭିତ୍ତି କରି ଶିବଙ୍କ ପାଖରୁ ପିଲାଙ୍କୁ ଛାଡ଼ି ଚୁମକି ଲୁଚି ଚାଲି ଆସନ୍ତି ଭଉଣୀଙ୍କ ଘରକୁ। କିଛିଦିନ ଭଉଣୀ ଘରେ ରହିବା ପରେ ଆଗରୁ ଚୁମକି ସମ୍ପର୍କ ଚଳିଥିବା ପ୍ରେମିକ ଚାହାଳି ଗ୍ରାମର ବୀରେନ୍ଦ୍ର ବେହେରାଙ୍କ